ଏସପି କହୁଥିଲି।
କିଏ ଗୋଟେ ବତେଇ ଦଉଛି ଆଉ।
ହେଇ, ଚୁପ୍ ରହ।
ଆଜ୍ଞା ଆଜ୍ଞା।
ବେପାର ଗୋଟେ ମାନ୍ଦା ହେଇଗଲା, କ'ଣ କରିବା? ପଇସା ପତ୍ର ଇନକମ୍ କମ୍, କଷ୍ଟମର ବି ଗୋଟେ ଦେଖା ନାହିଁ। କେମିତି ଇନକମ୍ କରିବା ମୁଁ ଭାବୁଛି ଖାଲି। ଏ ଫୋନ୍ ଫାନ୍ ଜାଲିଆ ମାଲିଆ କରିକି ଲୋକଙ୍କୁ ଡରାହରା କରିକି କିଛିଟା କମେଇବାକୁ ପଡ଼ିବ ଖାଲି, ନହେଲେ ନିଜ ଖର୍ଚ୍ଚ ବି ଉଠିବନି, ମରିଯିବ ମଣିଷ। ଏଇ ପ୍ଲାନ୍ଟା କାମ ଦେଉଛି ନା ଦେଖିବା ଆଗକୁ କ'ଣ ହେଉଛି। ଫୋନ୍ଟା ଲଗାଉ ତାକୁ ମୁଁ। ଏଇ ତ ଗୋଟେ ପିଲା ହିଁ ଠିକ୍ ଆଉ।
ଚାନ୍ଦକୁ ଫୋନ୍ ହେଲା। ଏବେ ଏଟା ରଙ୍ଗ ନମ୍ବର, କିଏ ଫୋନ୍ କଲା? ଦିଅ ଦେଖିବା। ହଁ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ତୁ ଦେବରାଜ କହୁଛ?
ହଁ, ମୁଁ ଦେବରାଜ କହୁଥିଲି।
ହଁ, ଇଏ ମୁଁ ଏସପି କହୁଥିଲି।
ଏସିପି?
ଚିହ୍ନି ପାଇଲେ ତ?
ଆଜ୍ଞା ଆଜ୍ଞା, ମୋର ଭୁଲ କ'ଣ ଆଜ୍ଞା?
ଆରେ, ତୋ ନାଁରେ କ'ଣ ଗୋଟେ କେସ୍ ଅଛି।
ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ ଭୁଲ ହେଇଛି ଆଜ୍ଞା।
ହେଇ, ଚୁପ୍ ରହ।
ଆଜ୍ଞା ପ୍ଲିଜ୍ ଆଜ୍ଞା, ମୁଁ କ'ଣ କରୁଥିଲି ଆଜ୍ଞା? ମୁଁ ଆଜ୍ଞା, କେସ୍ଟା କ'ଣ?
କେସ୍ଟା କହିଲେ ତ ଏ କ'ଣ ମୁଁ ଶୁଣୁଥିଲି ତମେ 7-8 ଦିନ ହେଲା ଗାଧେଇନ।
ମୁଁ ଗାଧେଇନି ବୋଲି କେସ୍ ହେଉଛି? କିଏ ଜାଣିଲା କେମିତି? କିଏ ଗୋଟେ ବତେଇ ଦଉଛି ଆଉ। ହଁ। ଚୋରି ହାରି କଲେ କେସ୍ ହବ ବୋଲି ମୁଁ ଜାଣିଛି, କିଛିଟା ମର୍ଡର କଲେ କେସ୍ ହବ ବୋଲି ଏଇଟା ବି ମୁଁ ଜାଣିଥିଲି। ଶଳା ଗାଧେଇନି ବୋଲି ବି କେସ୍ ହେଉଛି। ଯାହା ବି ଇତିହାସରେ ମୋ ନାଁ ରହିବ। ଗାଧୁନି ସେଥିପାଇଁ ବି କେସ୍ ମୋ ନାଁ ରହିବ। ହଁ ଆଜ୍ଞା।
ତୁ କ'ଣ ଜାଣିପାରୁନୁ? ମୁଁ ଏସପି କହୁଛି, ତୋତେ କାଲିଠୁ ଜଣାଉଛି, ତୁ ଫୋନ୍ ଫାନ୍ କରି ମୋ ପାଖକୁ ଆସିବା ତ କ'ଣ ପାଇଁ ଆସୁନୁ?
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମୁଁ ଏବେ ଗାଧେଇବି ଆଜ୍ଞା। ପ୍ଲିଜ୍, ଗୋଟେ ଥର ମୋତେ ଆଜ୍ଞା ଛାଡ଼ି ଦିଅନ୍ତୁ।
କ'ଣ ଛାଡ଼ିଦେବି? ଛାଡ଼ିଦେବି କ'ଣ?
ଆଜ୍ଞା, କ'ଣ କଲେ ହେବ ତାହେଲେ କହୁନାହାନ୍ତି ଆଜ୍ଞା।
ହଁ, କ'ଣ କଲେ ହବ ସେଇଟା କହିବୁ।
ଆଜ୍ଞା।
ତମେ ଗୋଟେ କାମ କରିବୁ। ତୁ ଆମ ଛକକୁ ପଳେଇ ଆସିବୁ।
ଆଜ୍ଞା ସାର୍।
ସେଠି ଗୋଟେ ଆମର ପିଲା ଅଛି।
ଆଜ୍ଞା।
ହଁ, ତତେ ମିନିମମ୍ 4200 କେତେ ଟଙ୍କା ଗୋଟେ ଫାଇନ୍ ପଡ଼ିଛି, 42 4200 କେତେ ଟଙ୍କା। ମାନେ ସାମ୍ପୁ ତେଲ ତୁ 7-8 ଦିନ ଯେହେତୁ ଗାଧେଇନୁ, ସାମ୍ପୁ ତେଲ ଏମିତି ଖର୍ଚ୍ଚରେ ପଳେଇବ ସେ 2000, ଆଉ 4200 ରେଜା ପଇସା କେତେ, ଏଇଟା ତୋର ଫାଇନ୍ ପଇସା ଗାଧେଇ ନଥିବା ହେତୁ। ହଁ, ଦିନକୁ 500 ଟଙ୍କା ଲେଖେ ଗାଧେଇନୁ ଯେହେତୁ। ହଁ, ଆସିକି ଦେଖା କରିବୁ, ସେ ପିଲା ଆମର ଅଛି ଏଇଠି, ହେଲା।
ଆଜ୍ଞା ସାର୍, ଆଜ୍ଞା ସାର୍, ମୋତେ ଛାଡ଼ିଦିଅ, ମୁଁ ଗାଧେଇବି ସବୁଦିନ, ଏବେ ଗାଧେଇବି ଆଉ।
ଆରେ, ଏଇ କେସ୍ଟା କାଟିବା ପାଇଁ ତୋତେ ଏତିକି ଖର୍ଚ୍ଚ କରିବାକୁ ପଡ଼ିବ ନା ଆଉ। ଆଉ ତୁ କ'ଣ ଭାବୁଛୁ ଏଟା ଫଲ୍ସରେ ପଳେଇବୁ କି? ତୁ ଏଇ କଥା କାହାକୁ କହିବୁନି। ହଁ, କହିବୁ ତୁ ନିଜେ ହଇରାଣ। ମୁଁ ଏସପି ହିସାବରେ ମୁଁ ତୋର ଆହୁରି ଫାଇନ୍ ପକେଇଦେବି। ତୁ କହିଲି ପରା ସେଇଆ। ରଖ, ରଖ, ଫୋନ୍ ରଖ, ଫୋନ୍। ଫୋନ୍ ରଖିଲୁ?
ଆଜ୍ଞା।
ଆଜ୍ଞା, କଥା ଶୁଭୁଛି। ଆରେ, ଏଇ ଲୋକର ମୁଣ୍ଡ ଖରାପ ହେଇଗଲା ରେ। ହେଲା, ଫୋନ୍ଟା ନ କାଟିକି ହେଲେ ଠିକ୍ ବାଟରେ ପଡ଼ିଲା ଆଉ 4200 ଗୋଟେ ହେଇଗଲା।